ବର୍ତ୍ତମାନ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଯାହା ଆମମାନଙ୍କୁ ବିଚଳିତ କରିଛି ଏବଂ ମର୍ମାହତ ହେଉଛୁ ମଧ୍ୟ। ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ବଡ଼ ସ୍ପର୍ଶକାତର ଇସ୍ୟୁ। କେଉଁଠି ଛୋଟ ଝିଅ ପ୍ରତି ଅତ୍ୟାଚାର ହେଉଛି, କେଉଁଠି ମା ପ୍ରତି ଅତ୍ୟାଚାର ହେଉଛି, ଏପରିକି MLA meeting ଗଲାବେଳେ ମଧ୍ୟ ତାଙ୍କ ପ୍ରତି ମଧ୍ୟ ଆଟାକ୍ ହେଉଛି। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ତର୍ଜମା କରାଯିବ, ଆମେ ଗୋଟେ ସୁସ୍ଥ ଅବସ୍ଥାରେ ନାହାନ୍ତି। ସେଥିପାଇଁ ସରକାର ସଚେତନ ହେବା ଦରକାର, ଉଚିତ ପଦକ୍ଷେପ ନେବା ଦରକାର। ତା ଯଦି କରାନଯାଏ, ଏ ଆଇନ ଶୃଙ୍ଖଳା ପରିସ୍ଥିତି ଆଗକୁ ଆହୁରି ବେଶୀ ଖରାପ ହେଇଯିବ। ଅଭିଯୋଗ ତ ସରକାରଙ୍କ ବିରୁଦ୍ଧରେ ହେବ ହିଁ ହେବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ କେତେ ସଚେତନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଆୟତ୍ତ କରିବା ପାଇଁ, ତାହା ହିଁ ସରକାରଙ୍କର ନୈତିକ କର୍ତ୍ତବ୍ୟ। ରାଜନୈତିକ ଦୃଷ୍ଟିକୋଣରୁ ସରକାରୀ ଦଳ ଯେଉଁଠି ଯାହା କରୁଛନ୍ତି ସେଟା ଠିକ୍ ନୁହଁ। ସହିଷ୍ଣୁତା ଆବଶ୍ୟକତା। ସରକାରରେ ଅଛନ୍ତି, ଅସହିଷ୍ଣୁ ହେବା ଉଚିତ ନୁହଁ। ସେ ଧୈର୍ଯ୍ୟର ସହିତ ରାଜନୈତିକ କ୍ଷେତ୍ରରେ ମୁକାବିଲା ଅଛି। ମାଡ଼ଗୋଳ, ପିଟାପିଟି, ଅଣ୍ଡା ଫୋପାଡ଼ରେ ରାଜନୀତିର ସମସ୍ୟା ସମାଧାନ ହୁଏ ନାହିଁ।